ଅଟା ରାଣ ତତେ ଏଇ ଗ୍ଲାସ ରାଣ ପ୍ଲିଜ। କହିବେ ହାତ ନୁହଁ ର, ମୁଁ ଦେବି ଠୁପେ ଫେର ନା ନା
ମୁଁ ବି ମାନେ ଚାହୁତା ନା।
ନା ଠୁପେ ଠୁପେ। ତ ହ୍ୟାଲୋ ଦୋସ୍ତ, ହେ ନମସ୍କାର, ଜୟ ଜଗନ୍ନାଥ guys, welcome back a new vlog. ମୁଁ ଆମର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଦମଦାର ନ୍ୟୁରେ। ଦମଦାର, ହଁ, ଆଜି ଦମଦାର କହିବି, ଏବେ ସୁପର ଉପରେ କହିବିନି। ଗାଇସ୍, ଆଉ ଡ୍ରେସ୍ ଉପରେ ଯିବେନି, ଭାବିବେନି ଭାଇଙ୍କର ଗୋଟେ ଡ୍ରେସ୍ ବୋଲି। ତ ମୋର ଏମିତି ଦୁଇଟା ଡ୍ରେସ୍ ଅଛି, ତ ସେଥିପାଇଁ ମୁଁ ଦୁଇ ହଳ ଡ୍ରେସ୍ ପିନ୍ଧି ଭିଡ଼ିଓ କରେ। ତ ଆମେ ପୁଅ ପିଲା ଯେହେତୁ ଦୁଇ ହଳ ଡ୍ରେସ୍ ଆଡଜଷ୍ଟ କରିଦେବା କଥା, ତ ଗୋଟେ ଡ୍ରେସ୍ ଚଳିବ, ଯାହା ବେଲେ 2 ଦିନ ପିନ୍ଧି 3 ଦିନ ପିନ୍ଧି ଆମର ଡ୍ରେସ୍ ଖାଲି ଚେଞ୍ଜ କରା। ଲେଡ଼ିସ୍ ତ ନୁହେଁ, ତ ଆମେ ଯାହା ବେଲେ ନୂଆ ନୂଆ ପିନ୍ଧିବୁ। ସୋ ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ସମୟ ଆସିଗଲାଣି 7:30। ସୋ ଟାଇମ୍ ହେଲାଣି, ଉପରୁ ମୁଁ ଦେଖେଇଦେବି ଆପଣଙ୍କୁ ଟାଇମ୍ 7:30। ତ ବେବିଙ୍କ ଦେହ ଖରାପ, ତାଙ୍କୁ ଜ୍ୱର କ'ଣ ହେଇଛି, ଠିକ୍ ଅଛି। ତାଙ୍କୁ ମୁଁ ଡୋଲୋ ଖୁଆଇ ଦେଇକି ତାଙ୍କୁ ରେଷ୍ଟ କରିଦେଇଥିଲି, ତ ତାଙ୍କୁ ଜ୍ୱର। ତ ଫିଲହାଲ ପାଇଁ ତାଙ୍କୁ ମୁଁ 7:30 ଉଠେଇ କହିଲି କିଛି ଘର ଖାଇବା କର। ତ ମ୍ୟାଡ଼ାମଙ୍କ ହାତରେ ଆମେ କିଛି ସ୍ପେଶାଲ ଦିନର, ମାନେ ସ୍ପେଶାଲ ଡେ ଆଜି କିଛି ନୁହଁ, ବଟ୍ ସ୍ପେଶାଲ ଜିନିଷ କିଛି ଖାଇବା। ତ ସ୍ପେଶାଲ ରୋଷେଇ କରିଛନ୍ତି ସେ। କ'ଣ ରୋଷେଇ କରିଛନ୍ତି ଆପଣ ସେଇଟା ଭିଡ଼ିଓର ଆରମ୍ଭ ଶେଷ ଦେଖନ୍ତୁ। ଆଉ ହଁ, ଯଦି ଆପଣମାନେ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମାନେ ବହୁତ ଜଲ୍ଦି ଆମର 10K subscribe complete ହୋଇଯାଉଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ସେୟାର କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି ଭଲ ଭଲ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ତ ଫିଲହାଲ ପାଇଁ ଯିବା ବେବିଙ୍କ ପାଖକୁ, ବେବି କ'ଣ ରୋଷେଇ କରୁଛନ୍ତି ଦେଖିବା। ଆଉ ତାଙ୍କ ରୋଷେଇ ମାନେ ଖାଇଲା ତ ଲେଟ୍ ହେଇଥିବ, ମିନିମମ୍ 7ଟା 7:30 ହେଲା, ଖାଇଲା ନିହାତି 9ଟା ପରେ ହେଇଯିବ। ତ ଚାଲନ୍ତୁ ଡେରି ନକରି ଯିବା, ବେବିଙ୍କ ରୋଷେଇ ଦେଖିବା, ମାନେ ଆମ ବେବିଙ୍କ ରୋଷେଇ ଦେଖିବା, ଠିକ୍ ଅଛି। ସୋ ଚାଲ ଯିବା। ଚାଲିପାରୁନି। ସୋ ବର୍ତ୍ତମାନ ବେବିଙ୍କ ପାଖକୁ ମୁଁ ଆସିଲି। ବେବି ତମ ମୁହଁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ତାଙ୍କ ମୁହଁଟା ପୁରା ଶୁଖି ଯାଇଛି, ମାନେ ଜ୍ୱର ଛାଡ଼ିଲା ନା ହବ। ସୋ ମ୍ୟାଡ଼ାମ ଆଜି କ'ଣ ବନଉଛନ୍ତି ଦେଖନ୍ତୁ। ସ୍ପେଶାଲ କ'ଣ କରୁଛ? ଏତେ ସବୁ ଚକୋଲେଟ କାଟୁଛ, ଗାଁରେ ଚକୋଲେଟ ବାଣ୍ଟିବା କି?
ପନିର।
ସୋ ମ୍ୟାଡ଼ାମ ଆଜି ବନଉଛନ୍ତି ସ୍ପେଶାଲ ପନିର, ପୁରା ଚିକେନ ଲେଗ ପିସ୍ ଭଳିଆ କଟା ହଉଛି, ଚିକେନ ଲେଗ ପିସ୍ ନା। ଏପଟେ ଆମର ଗ୍ରୀନ୍ ମଟର, କ'ଣ ଗରମ ପାଣି ଅଛି? ଗରମ ପାଣି ପକଉଛି କି? ସିଝାଇ କଣ ହେଲା?
ନା, ମୁଁ ଟିକେ ଏମିତି ନର୍ମାଲ ପକେଇ ଦେଇ ଟିକେ ଜଲ୍ଦି ହେଇଯିବ।
ଆଚ୍ଛା, ଏପଟେ ତେଲ ପକେଇ ଗରମ ହେଇନି। ଏଠି କ'ଣ ବସିଛି?
କ୍ଷୀର ସେଥିରେ ଉତୁରି ଯାଇଛି।
ଓ, ତ ଆମର ଦେଖନ୍ତୁ ଏପଟେ ବେବି ଆମର କ୍ଷୀର ତଳ ପକେଇ ଉତରି ଯାଇଛି। ହଁ, ଏଠି ଆଳୁ ଗୋଟାଏ ରଖା ହେଇଛି, ଏଠି ମସଲା ପୁରା ଫୁଲ ରେଡି। ଏଠି କ୍ଷୀର ଅଛି, ସ୍ପେଶାଲ କ୍ଷୀର ଆମର, ମାନେ ରାତିରେ ଏମିତି ଆମର କ୍ଷୀର ହବ ନା। ସେପଟେ ଆମର ଚାଲା କଟା ଚାଲିଛି ପନିର, ପୁରା ପନିର କୁତୁ କୁତୁ। ସେପଟେ ଆମର ଗ୍ରୀନ୍ ମଟର ଚାଲିଛି। ସୋ ବେବି ଆଜି ବନେଇବେ ଆମର ସ୍ପେଶାଲ ପନିର ତରକାରୀ। ସୋ ମାନେ ଫାର୍ଷ୍ଟ ଟାଇମ୍ ବୋଧେ କରୁଛୁ ବୋଧେ? ସୋ ଗାଇସ୍, ଫାର୍ଷ୍ଟ ଟାଇମ୍ ମାନେ ବେବି ହାତରେ ଆମେ ପନିର ଖାଇବା, ମାନେ ମୁଁ ବି କେବେ ଖାଇନି ପନିର ଖାଇବା, ତାଙ୍କ ଟେଷ୍ଟ ଦେଖିବା କେମିତି କଣ କରୁଛନ୍ତି। ମ୍ୟାଡ଼ାମ ହାତରୁ ମାନେ ସେଦିନ ଖାଇଥିଲି ବିରିୟାନୀ ଫାର୍ଷ୍ଟ ଖାଇଥିଲି, ତ ଆଜି ଖାଇବା ପନିର। ସୋ ମ୍ୟାଡ଼ାମଙ୍କ ହାତରୁ ପନିର ଖାଇବାର ମାନେ ମୋର ବଡ଼ ଭାଗ୍ୟ ଲାଗୁଛି ନା କଣ?
କେବେ କରି ନାହିଁ, ଟ୍ରାଏ କରିବା କେମିତି।
ହଁ। କେବେ ଆଗରୁ କେବେ ବାହାଘର ପୂର୍ବରୁ କରିଥିଲନି?
ନା, ମୁଁ କେବେ ପନିର ବନେଇ ନାହିଁ। ଖାଇଛି, ଦେଖିଛି କେମିତି ବନା ହୁଏ, ସେଥିପାଇଁ ସେଠୁ ଭାବିନି ଟ୍ରାଏ ଟିକେ କରିବା କେମିତି ଲାଗୁଛି।
କେତେ ବେଶୀ ଅଧିକା ପନିର ହେଇଗଲାନି?
ପନିର ନାଇଁ ମ।
ଠିକ ଅଛି ନା? ଆଉ ଟିକେ ଛୋଟ ଛୋଟ ପିସ୍ ହେଇଥିଲା ନା?
ଏମିତି ତ ନା, ଏତିକି ଭଲ ଲାଗୁଛି।
ଠିକ।
ଟିକେ ବଡ଼ ପିସ୍ ନା ବେଶୀ ଇଏ ହେଇଯିବ।
ହୁଁ। ସମୟ ଦେଖନ୍ତୁ ବର୍ତ୍ତମାନ 7:49, ନା 7:45 ସରି। ତ 7:45 ମାନେ କଣ ବର୍ତ୍ତମାନ ରାତି ଦେଖନ୍ତୁ ହେଇଗଲାଣି। ତ ତା ଦେହ ଭଲ ନାହିଁ। ଭାବୁଛି ଆଳୁ ପରଟା କଣ ମା କହୁଛି କରିବା ପାଇଁ?
ହଁ, ଆଳୁ ତ ସିଝେଇଛି।
ଓ, ସେଥିପାଇଁ ଦେଖନ୍ତୁ ମୁଁ ଭାବୁଛି ଆଳୁ ସେଇଟା ସିଝିଛି ନା।
ପନିର ଆଳୁ ପଡେ କି?
ଓ ୟେସ୍, ମାନେ ଆଜି ଆମ ଘର ସ୍ପେଶାଲ, ମାନେ କଣ କହିଲେ ପନିରକୁ ଆଳୁ ପରଟା। ଓ ଗଡ, ମାନେ ମୋର ତ
ଏତେବେଳେ ଆମ ଘର ସବୁ ମାନେ ରୋଷେଇ ସରନ୍ତାଣି। ମୁଁ ଭାବୁଛି ନିଦର ମାନେ ସବୁ କାମ ସଇଲାଣି, ମୁଁ ଖୁସିରେ ଶୋଇ ପଡିଛି, ଉଠି ଖାଇମି।
ତାଙ୍କ ଗୋଟେ କଥା କହୁଛି ଶୁଣି ବିଶ୍ୱାସ କରିବେନି, ମାନେ ବେବି ଆମର ସ୍ୱପ୍ନ ଦେଖୁଛନ୍ତି, ମାନେ 6, 6:30 ଶୋଇଲା ନା 5ଟା ବେଳେ, 5ଟା ନା 5ଟା ବେଳେ ବେବି ଆମର ଶୋଇଲା, ଶୋଇ ପଡିଛି। ମୁଁ ତା ମୁଣ୍ଡ ଟିକେ ଅମୃତ ମାରିଦେଇଥିଲି, କାରଣ ତା ମୁଣ୍ଡ ଜୋର ଘେରୁଥିଲା, ଜ୍ୱର ଆସିଥିଲା। ତ ମୋର ଗୋଟେ ରେସ୍ପନ୍ସିବିଲିଟି ରହୁଛି ଯେ ହଁ ବେବି ଦେହ ଟିକେ ଖରାପ ହେଲେ ତା ଦେହରେ ମୁଁ ଟିକେ ଦେଖେ। ତ ମା ବି ଆଇଲେ, ମା ଆସି ପାଖରେ ବସିଲେ, ମତେ କହିଲେ କଣ ହେଇଛି? ମୁଁ ଏମିତି ଜ୍ୱର ଫର ଆସେ, ମୁଁ ଭିକ୍ସ ମାରିଦେଇଛି। ତ ଭିକ୍ସ ମାରି ମୁଁ ଶୁଏଇଦେନି। ଶୁଏଇ ଦେଇକି ବେବି ଆମର କଣ କରିଛି ନା, ମାନେ ପୁରା ସ୍ୱପ୍ନ ନା ଅଲଗା ଅଲଗା ଲେଭେଲ, ମାନେ କଣ କହିବି, ଆଉଟଷ୍ଟାଣ୍ଡିଂ ଲେଭେଲ ସ୍ୱପ୍ନ ଦେଖୁଛନ୍ତି। ତ ମ୍ୟାଡାମ ଆମର ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ କଣ ଦେଖୁଛନ୍ତି? ସ୍ୱପ୍ନ କଣ ଦେଖୁଛନ୍ତି କହିଲେ ଟିକେ?
ମାନେ ସବୁ କାମ ସଇଲାଣି, ମୁଁ ଉଠି ଖାଇମି।
ମାନେ ଅଲରେଡି ଘରେ ରୋଷେଇ ସରିଯାଇଛି।
ହଁ, ମୁଁ ଖାଇମି, କିନ୍ତୁ ମାନେ ଏତେ ଜିନିଷ ପ୍ଲାନ୍ କରି ରଖିଛି କି ମୁଁ ନିଜେ ବନେଇମି।
ଆଚ୍ଛା।
ମତେ ନ ସୁଦ୍ଧା କିଛି କରିଥାନ୍ତି। ତମେ ଯୋଉ କହିଲ ଶୋଇ ପଡ ବୋଲି, ତ ମୁଁ ପୁରା ଗୋଟେ ନିଶାରେ ଶୋଇ ପଇନି।
ହଁ।
ଆଉ ସେ ଶୋଇକି ଉଠିଲା ଟାଇମ୍ ଗୋଟେ ଭାରି ବିରକ୍ତି ଲାଗିବ।
ହଁ, ତ ବେବି ନିଦର ଭାବୁଛି ଯେ ମୁଁ ଖାଉଛି ବୋଲି, ମାନେ ରେଡି ଖାଇ ସ୍ୱପ୍ନ ଉଠି କହୁଛି ମୁଁ ସ୍ୱପ୍ନ ଦେଖିଛି ମୁଁ ତମ ରୋଷେଇ କରିସାରି ମୁଁ ଖାଇକି ଶୋଉଛି ବୋଲେ। ଭଗବାନ, ବିଧାତା କୋଉ ଭଳିଆ ମାନେ କୋଉ ଭଳିଆ ଗୋଟେ ସ୍ତ୍ରୀ ମୁଁ ପାଇଛି। ସ୍ୱପ୍ନରେ ଶୋଇ ଶୋଇ ଦେଖୁଛି ମୁଁ ଖାଇସାରିଲିଣି। ତମର ମୁହଁ ନା, ଓଃ କଣ କହିବି ଆଉ। ତ ବର୍ତ୍ତମାନ ତେଲ ଦେଖନ୍ତୁ, ତେଲ ନା କଣ ପନିର ପଇଲା ତେଲରେ।
ତ ଆମ ଘରେ ବର୍ତ୍ତମାନ ହଉଛି ପନିର କୁତୁ କୁତୁ। ଓ କୁତୁ କୁତୁ ବାବୁ, ପନିର କୁତୁ କୁତୁ। ସେ ଗୀତଟା ଶୁଣୁଛ ନା, ପନିର କୁତୁ କୁତୁ ନା କଣ ଗୋଟେ ଭିଡିଓ ବାହାରିଲା, ଏ ଯୋଉ ଗୋଟେ କମେଡି ଭିଡିଓ ଥିଲା ନା, ପନିର କୁତୁ କୁତୁ।
ତମେ ଆହୁରି କହୁଥିଲ ମୁଁ ଆହୁରି ରୋଷେଇ କରିଦେବି, ତମେ ଏତେ ଜଲ୍ଦି କରିବ ନା।
ଆଉ କଣ ଦେହଟା ଖରାପ ଥିଲା ବୋଲି ମୁଁ କହିଲି ମୁଁ ରୋଷେଇ କରିଦେବି ବୋଲି।
ହଁ ଯେ, ମାନେ ଆମ କାମ ଆମେ ଏଇ ଜିନିଷଟା ସାଇଡ କରି ଆଣୁଛୁ ନା, ଜାଣିପାରିବୁନି। ତମେ ପାରିବନି ନା, ତମକୁ ବିରକ୍ତି ଲାଗିବ କାମଟା।
ଆଚ୍ଛା, ଆଉ ତମେ ପିଆଜ କାଟ। ସୋ ସେଠି ଆମର ଚାଲିଛି ରୋଷେଇ। ଏଠି ମୋ ବା ବସିଛନ୍ତି। ମୋ ବା ସକାଳୁ ସକାଳୁ ସବୁବେଳେ ଆସନ୍ତି ଆମର ଆସି। ଏଟା ପ୍ରାର୍ଥନା ନା ସିଧା ଟିଭି ଦେଖୁଛ? ବା ସବୁବେଳେ ସିଧା ଟିଭିରେ ଆମର ଆସି ଟିଭି ଦେଖନ୍ତି ରାମାୟଣ ମହାଭାରତ। ଏପଟେ ମୋ ମା ଦେଖନ୍ତୁ ଚାର୍ଜ ବସେଇକି କଥା କହୁଛି। ଦେଖିବା ତମକୁ ରାତିରେ ତମକୁ ଦେଖା ହଉନା ନା? ଇସ୍, ମାର ହସ କଣ କହିବି ପୁଚୁ ପୁଚିଆ। ବେବି ଆଜି ରୋଷେଇ କରୁଛି, ପନିର ରୋଷେଇ କରୁଛି। ପନିର କୁତୁ କୁତୁକୁ ଆଳୁ ପରଟା। ଏଁ ତା ଦେହ ଭଲ ନାହିଁ, ଜର ଉଠିକି କହୁଛି ମୋ ମୁଣ୍ଡ ଫୁଣ୍ଡ ଖେଳୁଛି।
ଏଠି ଅଛନ୍ତି ଶିବ ବାବା। ଶିବ ବାବା ଅଛନ୍ତି।
ଶିବ ଏ ଟାଙ୍ଗି ଦିଅନ୍ତେ କୋଉଠି ଗୋଟେ ଇଏରେ, ଏଠି ଗେଟ୍ ଟାଙ୍ଗି।
ସିଂହ ଦ୍ୱାର ମୋର
ହଁ ଯେ, ଏଟା ଏଇ ଜାଗାରେ କୋଉଠି ଟାଙ୍ଗି ଦିଅନ୍ତେ, ଅବାଗିଆ ଦେଖା ହବନି ତ କଥାଟା କଣ ରହିଛି ଲୋ। ଏପଟେ ଆମ ପନିର ପୋଡି ଗଲାଣି।
ଏ ନା ମ।
ନାଲିଆ ପୋଡିଗଲା।
ଲାଲି ଟିକେ ପଡିବନି ନା, ପନିର ଜିନିଷ ବହୁତ ନରମ, ତାକୁ ଯେତେ ଟାଣ କରି କରିବ ନା ଭଲ ଲାଗିବ, ଗୋଟା ଗୋଟା ଖାଇତେ ଭଲ ଲାଗିବ।
ହଁ।
ତ ଏଥିପାଇଁ ଟିକେ ଟାଣ ନ କଲେ ହବନି। ଏଥିରେ ତାକୁ ସାଇଡ କରିଦିଅନ୍ତି ନା।
ମୁଁ କହିଲି ପୋଡିଗଲା ବୋଧେ।
ନା।
ପୋଡି ନାହିଁ ତ? ହଉ, ଭଲ କଥା। ସୋ ଆମ ଘର ପନିର କିଛି ଏମିତି ହୁଏ।
ରୋଷେଇ ନା କରନ୍ତି ଘରେ, ମୁଁ ଦେଖେ ସେଇଟା।
ରୋଷେଇ
ଇଣ୍ଟରେଷ୍ଟ ହୁଏ ଫାଷ୍ଟ ଫାଷ୍ଟ ଟାଇମ ନା, ଇଣ୍ଟରେଷ୍ଟ ହୁଏ କରିବା ପାଇଁ, କିଏ କରନ୍ତି ନା ଇଚ୍ଛା ହୁଏ କରିବା ପାଇଁ।
ତାପରେ
ତାପରେ ଅଟୋମେଟିକ ଧୀରେ ଧୀରେ ହେଲା।
ମାନେ ଫାଷ୍ଟ ଟାଇମ କେବେ ମାନେ ପୁରା କମ୍ପ୍ଲିଟଲି ରୋଷେଇ କେବେ ମାନେ ହେଲା, ମାନେ ପୁରା ଟୋଟାଲି ପୁରା ଫୁଲ କମ୍ପ୍ଲିଟ କେବେ ହେଲା ରୋଷେଇ କରିବାର?
ଫୁଲ କମ୍ପ୍ଲିଟ କରିତେ ମାନେ ଏଇଠି।
ଏଇଠି ଆସିକି ଘରେ ବା ଶ୍ୱଶୁର ଘର?
ହଁ, ଏଇଠି ହେଲା ଷ୍ଟାର୍ଟ, ଏଇଠି ହେଲା ଭଲସେ।
ଆଗରୁ ତାହେଲେ ରୋଷେଇ ବିଲକୁଲ ହାତ ମାରିଥିଲୁନି?
କରେ, ଇଚ୍ଛା ହେଲେ କରିମି, ନହେଲେ ନାହିଁ। ହେଲେ ଏଠି ଆସିଲେ ମାନେ କମ୍ପଲସରି ଗୋଟେ ଜିନିଷ ହେଲା ନା, ମାନେ ଷ୍ଟାର୍ଟ କରିନି ଭଲ ହଉ ଖରାପ, ମୋର ତ ଷ୍ଟାର୍ଟିଂରୁ ଖରାପ ହେଇଛି।
ଆଉ ରୋଷେଇ କଣ କେବେ କାହାର ଭଲ ହୁଏ ଷ୍ଟାର୍ଟିଂ, ଯାହା ପାଇଲେ ଖରାପ ହବ।
ହଁ।
ଏଟା ସତ କଥା। ରୋଷେଇ ଯିଏ ବି କରେ ଫାର୍ଷ୍ଟ ଟାଇମ କେବେ କାହାର ମାନେ କଥା ନା, ଫାର୍ଷ୍ଟ ଟାଇମ କେବେ କେହି ସିଢି ଚଢି ନାହାନ୍ତି, ସବୁ ଯାହା ବି ହେଲେ ଅଧା ଥକିକି ଅଟକିଛନ୍ତି। ତ ସେମିତି ରୋଷେଇଟା ସେମିତି ଜିନିଷଟା। ହଁ, ଇଏ ନାଲିଆ ହେଲା ପରେ କଢା ଯିବ।
ହଁ।
ରୋଷେଇ କରିବ ସବୁ ଖାଇବେ ହେଲା। ମା ଏଇଖା ଦେଖିଲେ ଦୌଡ଼ିକି ଆସି କହିବ, ବେବି ସବୁ ଖାଇଲା, ରୋଷେଇ କରୁଛି, ମୋ ପାଇଁ କିଛି ରଖିନି।
କିଛି କରିନି।
କିଛି କହିବେନି। କାଇଁ ତମେ କଣ ସୁନା ବାବୁ, ତମେ ସବୁ ରୋଷେଇ କରିବ ଖାଇଦବ, କେହି କିଛି କହିବେନି। ବେବି ଆମର କଣ କରୁଛନ୍ତି? ତ ମୁଁ ବର୍ତ୍ତମାନ ଗ୍ଲାସକୁ ଧୋଇକି ଆଣିଛି। କଣ କରି ବେବି, କଣ କରୁଛ?
ଏଇ କାଜୁ ଗୁଡ଼ା ପେଷ୍ଟ କରିବି।
ଏଇ ଦେଖ, ଏଇ ବାହାରିଲା।
ଦେଖୁଛ କାହିଁ ଠୁପେ ତ ଦବନି।
ଆକ୍ଚୁଆଲି ସ୍ପ୍ରାଇଟ୍ ଟା ଫେଭରେଟ୍, କିନ୍ତୁ ମୁଁ ଥମ୍ସ ଅପ୍ ଟିକେ ଲାଇକ୍ କରେ। ଆକ୍ଚୁଆଲି କଣ କହିବି ଆଉ, କିଛି କହିବିନି। ପାଟରୁ ନାଳ ବହିବ, ପାଟରୁ ନାଳ ବହିବ ବେବି, ବେବି ପାଟରୁ ନାଳ ବହିଲା। ଇସ୍, ବେବି ପାଟରୁ ନାଳ ବହିଲା। ସେ ପିଇବନି, ମୁଁ ଜାଣିଛି ତାକୁ ପିଇବନି। ତ ବେବି ଆମର ପିଇବେନି, ମୁଁ ଜାଣିଛି, କାହିଁକି ତାଙ୍କ ଦେହ ଖରାପ, ତାଙ୍କୁ ଥଣ୍ଡା ଜ୍ୱର। ତ ଇସନଫୁଲିଆ। କେତେ ସେ ଗାଡିଟାକୁ ଘୁଁ ଘୁଁ କରୁଛ, କେତେ ସେ ଆମ ଗାଡିଟାକୁ ଘୁଁ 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 କରୁଛ।
ଆରେ ଏଟାରେ ସବୁ
ଗରମ ହେଇଯାଉ, କାରଣ ମୁଁ ଟିକେ ସ୍ପ୍ରାଇଟ୍ ନୁହେଁ, ଥମ୍ସ ଅପ୍, ମୋ ଥମ୍ସ ଅପ୍ ଟା ଭଲ ଲାଗେ। ଏବେ ପିଇବୁ ନା? ଟୋଟାଲି ଦେବିନି। ଏଇ ଏଇ ଏଇ, ନା ନା, ଟୋଟାଲି ବେବି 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 ବେବି, ମୋ ମାଟା, ମୋ ମାଟା ବେବି, ମୋ କଥା, ମୋ ମାଟା, ମୋ ମାଟା, ନା ନା ନା, ମୋ ଦେହଟା ଖରାପ, ଦେହଟା ଖରାପ ହବ, ମେଡିକାଲ ଯିବା ନା।
ନା।
ମୋ କଥା, ମୋ କଥା, ଟୋଟାଲି ମୁଁ ଦଉଛି, ମୁଁ ଦଉଛି, ଛାଡ଼, ମୁଁ ଦଉଛି, ଛାଡ଼, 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 ଛାଡ଼।
ମୋ ଆଶା ପଡିବ।
ଦେଖା ତ, ଠୁପେ ଠୁପେ ସୁଧୁନ, ଦେହ ଖରାପ।
କଣ ଚାଖିବି ନା କଣ? ମେଡିସିନ ଭଳିଆ ଟିକେ ଦଉନ।
ବେବି ବେବି, ଦେହ ଖରାପ।
ଟୁପେ ଟୁପେ ଟୁପେ।
ହଉ ଚାଟୁ, ମୁଁ ଦଉଛି ଠୁପେ, ମୁଁ ଦଉଛି, ମୁଁ ଦଉଛି।
ମୁଁ ଧରି ନେବି।
ଆଙ୍କର ଆଙ୍କର ହାତ ଖୋଲ, ହାତ ଖୋଲ, ମୁଁ ଦଉଛି। ଦେହ ବହୁତ, ହାତ ଖୋଲ କରିନା ନା ବେବି, ହାତ ନୁହଁ, ମୁଁ ଦେବି ଠୁପେ। ଫେର ନା ନା।
ମୁଁ ବି ଇଚ୍ଛା ହଉତା ନା।
ନା, ଠୁପେ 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 ଠୁପେ, ଆଙ୍କ ଆଙ୍କ ଏମିତି ଉପରକୁ ଆଙ୍କ, ମୁଁ ଦଉଛି।
ନା, କଣ ମେଡିସିନ ନା, ଏମିତି ଥଣ୍ଡା ପିଆଯାଏନି ତ ଦଉନ ଟିକେ।
ନା ନା, ଆଙ୍କ ମୁଁ ଦଉଛି। ବେବି ଦେହଟା, ବେବି ଦେହଟା ଖରାପ ଟିକେ ନା, ଆଙ୍କ ମୋ କଥା, ମୋ କଥା, ଆଙ୍କର ମୁଁ ଦଉଛି ନା, ମୋ ଘରେ ଥାଇ ନା ସ୍ୱାମୀ ବଦଳ ଗୋଟେ ବୋଲି ସ୍ୱାମୀ, ଆଙ୍କ ଆଙ୍କ।
ନା, ମୁଁ ପିଇବିନି, ମତେ ଏମିତି ଇଚ୍ଛା ନାହିଁ ପିଇବା।
ଆରେ ନେ ବାବା, ଟିକେ ନେ।
ନା ନା, ଇଚ୍ଛା ନାହିଁ।
ହଉ, ଟିକେ ଟିକେ ନେ, ଟିକେ ନେ, ଟିକେ ନେ। ନାଇଁ।
କିଛି ଯାଇ ନାହିଁ, କିଛି
ନା, ଯାଇଛି ଗୁଡୁ କିନା ଯାଇଛି। ଟୋଟାଲି ଟୋଟାଲି ଦେହ ଖରାପ ହବ, କେହି ପିଠ ପଡ଼ିବେନି।
ନା ନା। ମୁଁ ବି ନାଇଁ ପିଇ ଶିଖିଛି।
ନାଇଁ, ମେଡିକାଲ ବାବୁ ଡକ୍ଟର ମନା କରୁଛି, ଭଲ ନୁହଁ, ମୋ କଥାଟା ଶୁଣ, ଦେହ ଖରାପ।
ତମେ ନିଜେ କୁହ ନା, ମୋର ଯେମିତି ଆଶା ତାଙ୍କର ଯେମିତି ଆଶା ଥିବ ବୋଲି।
ମୁଁ ଦେଇଛି, ପାଟିରେ ଦେଇଛି, ଦେହ ଭଲ ହେଲେ ଦେଖିବୁ ଆମେ 2 ଲିଟରକୁ ଆଣି ଚାରିଟା ଆଣି ଆମେ 2 ଜଣ ମିଶି ପିଇଦେବା, ପିଇ ପୁଣି ଶୋଇବା, ମେଡ଼ିକାଲ ତାପରେ ଯିବା। ପିଲା ଏଇଖିଣା ପିଇନା, ମୋ କଥା ଶୁଣ, ଦେହଟା ଖରାପ ଅଛି ନା, ନିଜ ଦେହ ବି ଖରାପ ହବ, କେହି ବି ପଡ଼ିବେନି। ଇସୁନ ଫୁଲେ ଥିଲା ନା, ବର୍ତ୍ତମାନ ଇସୁନ ଠିକ୍ ଆସୁନା ଟିକେ ବୁଝି, ମୁଁ ଜାଣିଛି ବୁଝିଯିବ, ଖାଲି ରାଗିଯିବ, ଖାଲି ବୁଝିବା ଶକ୍ତି ବହୁତ ଅଛି ଆର, କିନ୍ତୁ ରାଗି ଯାଉଛି ଖାଲି ରାଗି। ଯାହା କହୁଛନ୍ତି ଭଲ ଛୁଆଟା, ବହୁତ ଭଲ ବୁଝିବା ଶକ୍ତି ଅଛି ଆର। ତ ପିଲାଙ୍କ ପାଇଁ ମ୍ୟାଡ଼ାମ ଅଟା ଖୋଲିଲେଣି, ଅଟାଟାକୁ ବର୍ତ୍ତମାନ ଏଇନା ଦଳିବେ। ଅଟା ଦଳିକି ଅଟା କଥା ଦେଖିଆ ଦେଖିଆ ଦେଖିଆ, ଇଏ ଦେଖନ୍ତୁ ଆମ ଅଟା ଡବା। ଆଚ୍ଛା, କେତେ ଆମ 3 ଜଣ ଲୋକ ପାଇଁ କେତେ ଅଟା ନଉଛ ତମେ? ଏବେ ରାଗିଗଲା ବି, ମୁହଁ ଦେଖୁଛ, ରାଗିଗଲ। ଏଇ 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 ଛୁଆ, ଏଇ ଛୁଆ, ଏଇ।
କୁହ, ମୁଁ କାମ କରୁଛି, ଫୋନ।
ତତେ ଅଟା ରାଣ, ତତେ ଗ୍ଲାସ ରାଣ, ପ୍ଲିଜ ରାଗ ନା। ପନିର ଆଣ, ପନିର ବନଉଛ, ପନିର ଗ୍ରୀନ ମଟର ଆଣ। କୋଲ୍ଡ ଡ୍ରିଙ୍କ ପିଇବୁ ଲାଗିଗଲୁ, ନିଜେ ବୁଝି ଯାଉଛ ମତେ କୋଉ ଭାବେ ବି ମୋ ଦେହ ଖରାପ ଅଛି, ବର୍ତ୍ତମାନ କିଛି ପିଇବିନି।
କୋଉଦିନ ମୁଁ ବୁଝେଇ କହିଥିନି ମିଛ କଥାଟା ଦେବେନି ବୋଲି କେତେ ମିଛ କଥା କହିବେ।
ଠାକୁରେ।
ତମକୁ ତ ଆଗରୁ ବୁଝେଇ କହୁଥିନି ମୁଁ, କୋଉ ଦିନ କହିଛି ମତେ ଖାଲି କୁହ।
ଏଇଟା ଭଲ ନା, ଦେଖ ଥଣ୍ଡାଟା ଦେହଟା ଖରାପ କରିଦବ। ଏକରେ ଇସୁନ ଫୁଲିଆ, ଡକ୍ଟର ମନା କରିଛି ଥଣ୍ଡା ଜିନିଷ କିଛି ନବୁନି। ମୁଁ ଜାଣିଛି ତୋ ଦେହଟା ଖରାପ କରିବି, ମତେ କହ।
ଡାକ୍ତର ତ ଇସୁନୁ ଫୁଲିଆ କହିଲା, କେତେବେଳେ ଥଣ୍ଡା ଖାଇନି, ଖାଲି ଚାଲନ୍ତୁ ତା କତିକି ଯିବେ ଚାଲ।
ତାମାନେ ଇସୁନ ଫୁଲିଆ ମାନେ ଥଣ୍ଡାଟା ପିଇବା ନିହାତି ଆବଶ୍ୟକ। ହଁ।
ଆମେ ଏନି ଟାଇମ୍ ପିଉଛନ୍ତି, ତମେ ଆଣିଲା କତିରୁ ସେଦିନ ପିଇଲ, ଠୁପେଇକି ଦେଲନି, କହି କହି ରାଗିନି, ତଥାପି ଦେଲନି।
ଦେହଟା ଭଲ ହେଇଯିବ, ଆଣିଦେବି। ମାନେ ଦେଖୁଥିବ, ମାନେ ସାଙ୍ଗମାନେ ଦେଖନ୍ତୁ, ଇସୁନ ଫୁଲିଆ ହେଇଛି, ଆପଣମାନେ କମେଣ୍ଟ କରି କୁହନ୍ତୁ, ଇସୁନ ଫୁଲିଆ ହେଇଛି ତା ମାନେ କଣ ଆମେ ଥଣ୍ଡା ପିଇବା? ମତେ କୁହ, ଇସୁନ ଫୁଲିଆ କଣ ଥଣ୍ଡା ପିଅନ୍ତି? ମାନେ କି ବ୍ରେନ୍ ଦେଖୁଛ, ଇସୁନ ଫୁଲିଆ, ତାପରେ ଡକ୍ଟର ମନା କରୁନି ଥଣ୍ଡା ପିଇବା ପାଇଁ, ଆମେ ଥଣ୍ଡା ପିଇବୁ। ଇଏ କି ଦିମାଗ ତୁ ବୁଝିପାରୁନି, ମାନେ ଅଲଗା ଲେଭେଲ, ଆଉଟଷ୍ଟାଣ୍ଡିଂ ଲେଭେଲ ତମର ବ୍ରେନ୍। ତାଙ୍କ ମୁହଁ ଦେଖନି, ପୁରା ଭୂତ ରାଗ ବସିଛି, କେତେ ରାଗ। ଏଇ ଏଇ ଏଇଟା ଟିକେ ଅନୁ ଟିକେ, ଏଇଟା ଟିକେ ଅନୁ ଟିକେ, ଏଇଟା ଟିକେ ଅନୁ। ଭାଉଜଙ୍କ କି ରାଗ, ବେବି ଭାଉଜ କି ରାଗ। ଭାଉଜ, ତମକୁ ଆଜି ମୁଁ ଭାଉଜ ଡାକିମି। ଟିକେ ହସିଦେ, ଟିକେ ହସିଦେ। ରାଗର ଅଟା ଉପରେ ସୁଝା ହଉଛି ନା? ଓହୋ, ଅଟା ଉପରେ ରାଗ ସୁଝା ହଉଛି, ମୋ ଉପରେ ନୁହଁ। କଣ? କଣ?
ଠୁପେ।
କଣ?
ଆଉ ଠୁପେ।
ନା, ଆଉ ଦେଇ ହବନି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏତିକି ଥିଲା, ଫୁଲ ଥିଲା, ତା କଥା ମାନେ ରାଗିଗଲା ମୋର, ତାକୁ ମୁଁ ଟିକେ ପିଇଦେନି, କହୁଛି ଆଉ ଠୋପେ, ଆଉ ଠୋପେ, ଆଉ ଠୋପେ।
କୋଉଠି ଦେଇଛ? ମିଛ କଥା, କେ ଦେଖିଛ ନା?
ଏତିକି ମୁଁ ପିଇ ନାହିଁ।
ମିଛ ସବୁ ଠୋପେଇ ଦେଲନି।
ବେବି, ସେ ଅଟା ଦଉଛୁ, ଅଟା ରାଣ ଖାଇଗଲୁ। ହଁ।
ବେଲ ରାଣ ଖାଇ କହୁଛି।
ବେଲ ରାଣ ଖାଇଲେ ବେଲକୁ ଆମେ ଖାଇବାନି, ଅଟାକୁ ଖାଇବା। ଅଟା ଖାଇଲେ ପେଟ କାଟେ।
ପିଆଜ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ଏସବୁ ଗ୍ରାଇଣ୍ଡିଙ୍ଗ ହିଁ ପଡ଼ିବ। ପିଆଜ ଗ୍ରାଇଣ୍ଡିଙ୍ଗ କରିଥିଲି।
ପିଆଜକୁ ଗ୍ରାଇଣ୍ଡିଙ୍ଗ କରି କଣ କଲ?
ଗ୍ରାଇଣ୍ଡିଙ୍ଗ କରାହେଇଛି ତ ସେ ପଇଲା।
ତାପରେ ମସଲା ପଡିବ। ପୁରା ତମ ହାତ ରୋଷେଇ ପୁରା ବଢିଆ ହବ, ମୁଁ ଜାଣିଛି।
ତମେ ଟେକନି ମିଛଟାର।
ଫାଷ୍ଟ ଫାଷ୍ଟ ବାହାରେ ଯା କହିତେ ପଡିବ।
ହେଁ।
ନା ଲାଗିଛି ନ।
ହଁ, ଜାଣିଛି।
କଣ ସବୁ ରଖିଛ ଏଠି? ମସଲା ଅଛି, ଏସବୁ କଣ କଣ ଅଛି?
ଇଏ ଅଦା ରସୁଣ ପେଷ୍ଟ, ଇଏ କାଜୁ ପେଷ୍ଟ, ଇଏ ଟମାଟୋ ପେଷ୍ଟ।
ଆଉ ଇଏ ଧନିଆ ପେଷ୍ଟ।
ଇଏ ଧଣିଆ ପତ୍ର ପେଷ୍ଟ ନୁହେଁ, ପିଆଜ ପେଷ୍ଟ ପଡ଼ିଛି।
ଏଇଟା ହଉଛି କଣ ପାଇଁ?
ଏଟା ଏମିତି ଆମର ଆଳୁ ପରଟା କରିମି, ଆଳୁ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ସେ ରହିଛି ତାର।
ତ ବର୍ତ୍ତମାନ ପାଇଁ ଆମର ଏତିକି ରେଡି ଅଛି। ତ ସେପଟେ ଆମର ମ୍ୟାଡାମ ଦେଖନ୍ତୁ, ଅଟାଟାକୁ ଦଳିକି ରଖିସାରିଲେଣି, ପୁରା ଆଳୁ ପରଟା କରାହବ। ଆଳୁ ପରଟା ଯେହେତୁ ମୋର ଫେଭରାଇଟ୍, ସେଥିପାଇଁ ବେବି ଆମର ଆଳୁ ପରଟା କରିବେ। ତ ବର୍ତ୍ତମାନ ସେ କରୁ କରୁ ତଳୁ ଅର୍ଡର ଆଇଲା ଯେ ବେବି ଆମ ପାଇଁ ଟିକେ କଫି ବନେଇଦିଅ, ମା ଆଉ ବା ବସିଛନ୍ତି ତଳେ, ତାଙ୍କ ବେବି ଆମର କଫି ବନାଉଛନ୍ତି। ଫଟାଫଟ ସେ କଫି ରେଡି କରିଦିଅ, ଯେମିତି ଆମର ହଉଛି।
ପେଷ୍ଟଟା।
ତ ତାପରେ ଆମର ପଡ଼ିଲା ଟମାଟୋ ପଡ଼େ ନାହିଁ, ତ ଲୁଣ ପକେଇ ବେବି ଆମର ଗୋଳେଇବେ। ମାନେ ମୁଁ ଆଜି ଶିଖି ଯାଉଛି, ମାନେ ଦେଖି ଦେଖି ମୁଁ ଶିଖି ଯାଉଛି ପନିର କେମିତି ରୋଷେଇ।
ଶିଖ, ଯେତେବେଳେ ଏକା ରହିବ ରୋଷେଇ କରିକି ଖାଇବ।
ହଁ।
କାଜୁ ପେଷ୍ଟ।
କାଜୁ ମିଶିଗଲା ପୁରା।
ଗ୍ରାଇଣ୍ଡିଙ୍ଗ କରି ମେନ୍ ଆମର ପନିର ତରକାରୀର କାଜୁ ହିଁ ଟେଷ୍ଟ ଆଣେ, କାଜୁ ପେଷ୍ଟଟା।
ଭଲସେ ଧୋଇ ଦେଇ ଆଣନ୍ତୁ ଭଲସେ। ଆଉ ଗ୍ରେଭି ଦେଖା ହବନି, ଲୁଚିଗଲା ପୁରା। କାଜୁର ଏତେ ପାୱାର। କଫି ନେଇଯିବା ମା ପାଇଁ, ଆଉ ବା ପିଇବେ, ବା ବସିଛନ୍ତି ତଳେ, ତାଙ୍କୁ ଟିକେ କଫି ଦେଇ ଆସିବେ ବି। ଯାଅ, କଫି ନେଇ ଦେଇ ଆସିବ।
ତମେ ଟିକେ ନେଇ ଦେଇ ଆସ।
ମୁଁ ଘାଣ୍ଟି ପାଟି ଯାଅ, ମୁଁ ଘାଣ୍ଟି ଦଉଛି, ନେଇଯାଅ।
ନାଇଁ, ତମେ ଯାଅ।
ଡିସିଜନ ଫାଇନାଲ ହେଲା, ବେବି ନେଇକି ଯିବେ। ତମେ ତା ତ ମୁଁ କୁଆଡେ ନେଇକି ଯିବି? ବର୍ତ୍ତମାନ ମୁଁ ଘାଣ୍ଟିବି। ତା ଭାଇ ସବୁ ଦେଖ, ଘାଣ୍ଟିଆ ଅଛି, ଘାଣ୍ଟି ତ ମିଳୁଛି ମୌକା ଘାଣ୍ଟିଆ।
ଘାଣ୍ଟି ଘାଣ୍ଟି ପୁରା ଗ୍ରେଭିକୁ ପୁରା ଡବଲ ଗ୍ରେଭି ନାଲିଆ କରିଦବ। ମାନେ ଖାଇବା ଖରାପ। ମତେ ତ ହଇରାଣ କରି ମାରିଦେବ ଏ ଛୁଆଟା।
ଆମ ଘରେ କହେ 10 ମିନିଟ୍ ସବୁ କାମ ସାରିତେ। କାହା ଘରେ କେତେ ମିନିଟ୍ ଟିକେ କମେଣ୍ଟ କରି ଜଣେଇବେ।
ଏବେ ଯାଉ, ଏତେ ସମୟ ପରେ ପନିର ପଇଲା, ମଟର ପଇଲା, କେତେ ସମୟ ପରେ, ବାପ ଲୋ ବାପ, କେତେ ସମୟ ବି ଲଗେଇଦେଲ ଗୋଟେ ତରକାରୀ ମାନେ କମ୍ପ୍ଲିଟ୍ କରିବା ପାଇଁ।
ମାନେ ଏଇ ତରକାରୀ କନେ ଏମିତି ହିଁ ଜିନିଷ ହୁଏ। ମୁଁ ଟିକେ ଦେଖିଛି ପ୍ରପରଲି ତ ମୁଁ କରିନାହିଁ ଜିନିଷଟା, ମୁଁ ଜାଣିଛି। ମୁଁ ଯେତିକି ଫାର୍ଷ୍ଟ ଟାଇମ୍ ପାଇଁ ଶିଖିକି ଦେଖିକି ଏଇ କାମଟା ମୁଁ କରୁଛି। କେମିତି କରନ୍ତି ମୁଁ ଭୁଲି ଯାଇଛି, କିନ୍ତୁ ମୁଁ ମୋ ଅନୁସାରେ କରିଦେଲି।
ଯାହା ହଉ ତ ସାଙ୍ଗମାନେ, ଫାଇନାଲି ଆମର ପନିର ଝୋଳ ଘଣ୍ଟା ଚାଲିଛି ପୁରା। ଦେଖନ୍ତୁ କେତେ ସୁନ୍ଦର ଘଣ୍ଟା ଚାଲିଛି। ପନିର ଆମର ମ୍ୟାଡ଼ାମ କମ୍ପ୍ଲିଟ୍ କରିଛନ୍ତି। ତ ୟାକୁ ଗରମ ଥଣ୍ଡା ମାନେ ଥଣ୍ଡା ଯେତେବେଳେ ଲାଗିବ, ମାନେ କମ୍ପ୍ଲିଟ୍ ପୁରା 5-10 ମିନିଟ୍ ଲାଗିବ।
ଏ ଲାଗିବ।
ମାନେ ପାଟି କେତେବେଳେ ଆସିବ ଆମର?
ପାଟି ଯିବ ତ ବ୍ୟସ୍ତ। ରୁଟି ସହିତ ଖାଇବ ନା ଏମିତି ଖାଇବ?
ନାଇଁ, ଆମେ ରୁଟି ସହିତ ଖାଇବା। ତ ଆଜିର ଖାଇବା ପୁରା ଜବରଦସ୍ତ, ମାନେ ପୁରା ରୁଟି କି ଆଳୁ ପରଟାକୁ ପନିର ପୁରା, ହଁ, ପାଟିରେ ଖାଲି କହିଲା ନାଳ ପଶି ଯାଉଛି ରେ। ସୋ ଆମର ପନିର ରେଡି ସରିଯାଇଛି। ତାପରେ ଆମର ଚାଲିଛି ଆଳୁ ପରଟା। ଆଳୁ ପରଟା ପୁରା ଫଟାଫଟ ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ ଗୋଲ କରିଦେଲେଣି। ଏଇଟା କଣ ଆଳୁ ନା?
କୋଉଟା? ଇଏ ଅଟା।
ତାଟିଆ ତ।
ହଁ, ସେ ଆଳୁ ସବୁ।
ଆଉ ଥରେ ଗୋଲ କରିବ। ହଁ।
ଦେଖ।
ମୁଁ ଜାଣିଛି କଣ ତ ଆମ ଘରେ ଏମିତି ଆଳୁ ପରଟା କରାହଉଛି ପୁରା। ଆଗରୁ ବେବିର ଟୋଟାଲ ଗୋଲ ହୁଏନି, ଏଇଆ ପୁରା ମାନେ ଜବରଦସ୍ତ ଗୋଲ ହେଇଛି ନା। ଅଭ୍ୟାସ କଲେ ସବୁ ଠିକ ହବ।
କରୁଛ। ତ କାହାର କେମିତିକା?
ଆମର ତ ବାଲେଶ୍ୱରୀ, ଆମର ଏମିତି ହୁଏ।
ମୁଁ ଏଇଟା ମୋ ସ୍ପେଶାଲ ଜିନିଷ, ଆଉ କାହାର କେମିତି ମୁଁ କହିପାରିବିନି। ଆମକୁ କିନ୍ତୁ ଏମିତି ଭଲ ଲାଗେ ନା ଖାଇବା ପାଇଁ। ଆମର ଆଳୁଟା ବି ଭିତରେ ରହିବ।
ଯାହା ତ ପରେ ମତେ ଭଲ ଲାଗେ, ଯାହା ବେଲେ ଫାଇଦାରେ ହବ। ଦେଖନ୍ତୁ, ଫାଇନାଲି ବେବିଙ୍କ ପନିର ରୋଷା ସରିଲା। ଆଉ ଆଳୁ ପରଟା କେତେଟା କରିଛ?
କହୁନା।
ଗଣିନ? ଖାଇକି ନିଜେ ଫାଷ୍ଟ ଖାଇବ, ମା ଖାଇ ଦେଖି କେମିତି ହେଇଛି। ସୋ ଆମ ପାଇଁ କଣ କହିବି, ଆମ ଘରେ ଆଜି ଏତିକି ଥିଲା ରୋଷେଇ। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ରୋଷେଇ କହିବେ କମେଣ୍ଟ କରି ନିଶ୍ଚୟ। ସୋ ଆଜି ପାଇଁ ରହିଲୁ, ଟାଟା, ବାଏ ବାଏ। ଆମେ ଖାଇଦବୁ, ପୁଣି ତମେ ମାନେ ଖାଇଦବ, ଆମ ପୁଣି ବାଘ ରହିବନି। ମା ଆସେ। ତ ଟାଟା, ମିଳିବା ନେକ୍ସଟ ଭିଡ଼ିଓରେ।